ତମେ ତାଙ୍କ ଉପରେ ଶୁଅ। ହାଇ ସାଙ୍ଗମାନେ, ମୁଁ ଏବେ ବନ୍ୟା ଘେରରେ ଅଛି। ଆମର ଇଆଡ଼େ ବନ୍ୟା ହେଇଛି। ଆପଣମାନଙ୍କ ଗାଁରେ ତ କେବେ ବନ୍ୟା ହେଉନଥିବ, ଆପଣମାନେ ପାଣି ବି ଦେଖିନଥିବେ। ମୁଁ ହିଁ ଆମ ଗାଁରେ ବନ୍ୟା ହେଇଛି, ମୁଁ ହିଁ ପାଣି ଦେଖୁଛି। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ବାହାରକୁ ଜମା ବାହାରନ୍ତୁନି, ନହେଲେ ମାନେ ମୋ ଭଳିଆ ଏମିତି ପାଣି ଘେରରେ ରହିବେ। ମୁଁ ଠିକ୍ କହିଲା ସାଙ୍ଗମାନେ? ଘର ରୁହନ୍ତୁ, କେଆଡ଼େ ବି ଯାଆନ୍ତୁନି। ଦେଖୁଛନ୍ତି ତ କେତେ ପାଣି, ଆମର ପୁରା ବନ୍ୟା ମାଡ଼ି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ପୁରା ପାଣି ଭର୍ତ୍ତି। ଆମେ ଘରୁ ବି ବାହାରକୁ ବାହାରି ପାରୁନି, ଖାଇବୁ କ'ଣ ସେଇ ଚିନ୍ତା ପଡ଼ିଛି। ହାଇ ସାଙ୍ଗମାନେ, ଆମ ଗାଁରେ ଆଜି ବନ୍ୟା ହେଇଛି। ତ ଆମର କେତେ ଜଣ ଭାଇ ଅଛନ୍ତି, ତାଙ୍କୁ ମାଂସ ଖାଇବା ପାଇଁ ଇଚ୍ଛା ହେଲା। ଆମେ ବନ୍ୟାରେ ଭାସି ଭାସି ଗଲୁ, ଯାଇକି ଦେଖ ଏଇ କେତେ ସୁନ୍ଦର କୁକୁଡ଼ା ନେଇକି ଆସିଛୁ। ଆପଣମାନେ ତ କେବେ ବନ୍ୟାରେ ଯାଉନଥିବେ, ହେଲା, କୁକୁଡ଼ା ମାଂସ ବି ଖାଉନଥିବେ। ଆମେ ଯାଉଛୁ, ଆମେ ଖାଉଛୁ। ଆପଣମାନେ ବି ବନ୍ୟାରେ ପହଁରିକି ଭାସିକି ଯାଆନ୍ତୁ, ଏମିତି କୁକୁଡ଼ା ଆଣିକି ବନେଇକି ଖାଆନ୍ତୁ। ମୁଁ ଠିକ କହିଲି ନା ସାଙ୍ଗମାନେ? ଆଉ ଜଣେ ଥିଲେ ଭଲ ପକେଇଥାନ୍ତା, ସେ ଆଡ଼କୁ ଭଲ ହେଇଥାନ୍ତା। ତମ ହେଲାନି ଷ୍ଟାଇଲଟା, ତମେ ତା ଉପରେ ଏବାଟିଆ ଶୋଇଥିଲେ ଭଲ ହେଇଥାନ୍ତା। ବେ ତମ ଜିନିଷ ଅଛି କି ଦେଖ, ଭାସିଗଲା ନା। ମାନେ ଦୁଃଖର କଥା, ପାଣି ଆସିଲେ ମାନେ ଆମେ ଖାଇବା ପାଇଁ ବହୁତ ଅସୁବିଧାରେ, କାହିଁକିନା ଚାରିକଡ଼େ ପୁରା ପାଣି ଭିତରେ ଆମେ ରହୁଛୁ, ତ ବହୁତ ଅସୁବିଧା ହେଉଛୁ। ତଥାପି ମାନେ ପାଣି ଆସିଲେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ମାନେ ଏତେ ସୁନ୍ଦର ପାଣି ଆସିଛି। ଅସୁବିଧା ତ 4-5 ଦିନ ଆମେ ରହିବା, ତଥାପି ବହୁତ ଖୁସି ଲାଗୁଛି ଏ ପାଣି ଦେଖିବା ପାଇଁ। ଏଇ ଏ ଭାଇ ଆମର ନାଇଁ ପାଣିର ମଜା ନେଇକି ଯାଇଥିଲେ କୁକୁଡ଼ା ଆଣିବା ପାଇଁ, ପୁରା ମଜା ନେଇକି ପୁରା ଏଇ ଗାଧେଇକି ପୁରା ଜବରଦସ୍ତ। ଏ ଭାଇ ତ ତାଙ୍କର ସେଥିରୁ ଉପରେ ଦେଖୁଛ, ମାନେ କେରେ ମଜା ନେଉଛନ୍ତି। ଆଉ ଜଣେ ଭାଇ I ସେଠି ପାଣିରେ I ଭାସୁଛନ୍ତି। ହାଇ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମାନେ ହଠାତ୍ ପାଣି ନଥିଲା, ରାତିରେ ବର୍ଷା ହେଲା, ତ ଆମେ ତ ନଦୀ ପାଖରେ ରହିଛୁ, ତ ଆମେ ସଉଦାପତ୍ର ବି କିଛି ବି କରିନଥିଲୁ। ହଠାତ୍ ସକାଳ ପାଇଲା ବେଳକୁ ରାସ୍ତା ସବୁ ବୁଡ଼ି ଯାଇଛି, ମାନେ ପାଣି ପୁରା ସୁଅ ଚାଲିଛି। ପାଖରେ ତ ବୁଢ଼ାବଳଙ୍ଗ ନଦୀ। ତ ଆପଣମାନେ ଦେଖନ୍ତୁ, ମାନେ ପାଣି ମାନେ କେତେ ମାତ୍ରାରେ ରାସ୍ତା ସବୁ ବୁଡ଼ିକି ପାଣି ହେଇଛି ଦେଖନ୍ତୁ। ମାନେ ଏତେ ଜୋର ପାଣି ଯେ ମାନେ ଟୋଟାଲ ମାନେ ଚାଲିକି ବି ଯାଇପାରୁନାହାନ୍ତି। ଏବାଟେ ପୁରା ସୁଅ ଏତେ ଲେଖା ପାଣି ହେଉଛି ରାସ୍ତାରେ। ମାନେ ଏତେ ପାଣି ଦେଖିବା ପାଇଁ ତ ବହୁତ ଖୁସି ଲାଗୁଛି। ବନ୍ୟା ଆସିଲେ ଆମକୁ ଦେଖିବା ପାଇଁ ବହୁତ ଖୁସି ଲାଗେ, ବହୁତ ମଜା ବି ଲାଗେ। କିନ୍ତୁ ଆମେ ସଉଦାପାତି କିଛି ବି କରୁନି, ବହୁତ ହଇରାଣ ବର୍ତ୍ତମାନ। ପାଣି 2-4 ଦିନ ରହିବ ବୋଧେ, ଖାଇବା କ'ଣ ବହୁତ ଚିନ୍ତାର ବର୍ତ୍ତମାନ। ଆଉ କ'ଣ କରିବା ସାଙ୍ଗମାନେ, କେମିତି ମଜା ମସ୍ତି ଭାଇମାନେ ସବୁ କରୁଛନ୍ତି ପାଣିରେ।
ଚାଲ ରେ, କୁକୁଡ଼ା ଖେଳେଇବା, ମାଂସ ଖାଇବା।
କିଛି ଭାଇମାନେ ତ ଯାଇଥିଲେ କୁକୁଡ଼ା ଆଣିବା ପାଇଁ, କୁକୁଡ଼ା ବି ପାଣିର ସିଏ ବି ଭାସି ଭାସି ଆସିଲେ, କୁକୁଡ଼ା ବି ଭାସି ଭାସି ଆସିଲା। ଗେଲୁ ଗେଲୁ, ଉଦା ହେନି, ଜ୍ୱର ହବ। ନୂଆ ପାଣି ଉଦା ହବ, କାହିଁ ଏମିତି ହଉଛୁ? ନୂଆ ପାଣି ଏଟା, ଉଦା ହନି। ବନ୍ୟା ପାଣି ଉଦା ହେଲେ ଦେହ ଖରାପ ହୁଏ, ଜାଣିନୁ ତୁ? ହଁ ଗେଲୁ, ପାଣିରେ ଆଉ ଉଦା ହବନି ରେ, ଦେହ ଖରାପ ସବୁ ହବ। ସାଙ୍ଗମାନେ, ମାନେ ପାଣି ସକାଳୁ ହେଲା ବେଳକୁ ମାନେ ରାସ୍ତା ଫାସ୍ତା ସବୁ ବୁଡ଼ି ଯାଇଛି ଆମେ ଯୋଉଠୁ ଅଛୁ। ତ ଦେଖନ୍ତୁ କେତେ ସୁନ୍ଦର ପାଣିରେ ମଜା ନେଉଛନ୍ତି ଏ ଭାଇମାନେ, ପୁରା ଜବରଦସ୍ତ ମଜା ନେଉଛନ୍ତି। ଥଣ୍ଡା ଜ୍ୱର ତ ଆଜିକାଲି ଆଉ ହଉନାହିଁ, ଏ ଭାଇମାନଙ୍କୁ ତ ହବନି, କାହିଁକି ନା 2 ପ୍ୟାକ୍ ପକେଇଦେଲେ। ଏଇ ଛୁଆମାନେ ସାଇଡ୍ ହୁଅ। ପୁରା ଦେଖୁଛନ୍ତି ଏ ଭାଇମାନଙ୍କୁ କେରକ ମଜା ନେଉଛନ୍ତି ପାଣିରେ ବନ୍ୟାରେ ପୁରା। ଓ କେତେ ସୁନ୍ଦର! ଏଠି କିଛି ଭାଇମାନେ ଏଇ ମାଛ ଧରୁଛନ୍ତି ଜାଲର।
ଚାରି କଡ଼େ ପୁରା ବନ୍ୟା, ପୁରା ଭର୍ତ୍ତି। ଏଟା ଗୋଟେ ପାଖରେ କଲେଜ ଅଛି, କଲେଜ ବି ମଝିରେ ଚାରି କଡ଼େ ବି କଲେଜରେ ବି ପାଣି ହେଇଯାଇଛି ସାଙ୍ଗମାନେ। ଆମେ ଗେଲୁ ପାଣି ଦେଖିନେ ଖାଲି ଓଦା ହବ ସାଙ୍ଗମାନେ। ଏଇଟା ହେଉଛି ଆମେ ଯୋଉଠି କାମ କରୁଛେ ଫ୍ୟାକ୍ଟ୍ରି ରାସ୍ତା, ସେଇଠୁ ପୁରା ଫ୍ୟାକ୍ଟ୍ରି ରାସ୍ତା ଏଇଟା ପୁରା ସିଧା ଯାଇଛି ଆମର ଛକକୁ। ଏଇ ଅଧାରୁ ପୁରା ସୁଅ ଛକ ପର୍ଯ୍ୟନ୍ତ ଟୋଟାଲ ଚାଲିକି ବି ଯାଇ ହେବନି, ପାଣି ଏତେ ମାତ୍ରାରେ ଅଛି। ଆଉ ଏଗୁଡ଼ା ଏଇ ଚାରିକଡ଼େ ଫ୍ୟାକ୍ଟ୍ରି, ଚାରିକଡ଼େ ପୁରା ଆମର ପାଣି, ମଝିରେ ଆମର ଫ୍ୟାକ୍ଟ୍ରି, ଚାରିକଡ଼େ ପୁରା ପାଣି ଭର୍ତ୍ତି।
ଆରଥର ଦେଖ ବାପା, ଆରଥର ଦେଖ ଗାଧେଇ ଦେଲେ ନୁହେଁ ନା ଏଠି।
ମାନେ ଦେଖନ୍ତୁ, ଏଟା ଗୋଟେ ନୂଆ ଫ୍ୟାକ୍ଟ୍ରି ଆମର ତିଆରି ହେଉଛି, ଚାରିକଡ଼େ ପୁରା ପାଣି ଭର୍ତ୍ତି।